ଆରେ ମୁହିଁ ମହାକାଳ ପୁରାଇବି କାଳ, ତୁ ଛାର ଦନୁଜ ପାଳ। ଆରେ ମୁହିଁ ମହାକାଳ ପୁରାଇବି କାଳ, ତୁ ଛାର ଦନୁଜ ପାଳ।
ହେ ଦେବର୍ଷି, ହେ ନ କରନ୍ତୁ ମୋହର ପ୍ରଣାମ।
ମା ବୃନ୍ଦାବତୀ, କଲ୍ୟାଣ ମସ୍ତୁ। ହେଲେ ମା, ଯେଉଁ ମୁହୂର୍ତ୍ତଟା ଚାଲିଗଲା ସେଇ ମୁହୂର୍ତ୍ତଟା ଆଉ ତୁମର ହୋଇନାହିଁ କି ଭବିଷ୍ୟତରେ ମଧ୍ୟ ସେଇ ମୁହୂର୍ତ୍ତ ଆଉ ଆସିବ ନାହିଁ।
ଦେବର୍ଷି,
ନାରାୟଣ ନାରାୟଣ।
ତୁମେ କୁହ ଦେବର୍ଷି, କେଉଁଠି କେମିତି ମୋ ସ୍ୱାମୀ ଅଛନ୍ତି?
ମା ବୃନ୍ଦାବତୀ, ତୁମେ ନିଜକୁ ପକାଇ ଭ୍ରମରେ ହରାଇ ସାରିଛ ତୁମ ନାରୀର ସର୍ବସ୍ୱ, ଆଉ ପଠାଇ ସାରିଛ ତୁମ ପତି ଜଳନ୍ଧରକୁ ଯମର ନିକଟେ।
ଦେବର୍ଷି, ଦେବର୍ଷି,
ନାରାୟଣ ନାରାୟଣ।
ତାମାନେ ମୁଁ
କାଲି ରଜନୀ ସାରିଲୁ ରାଣୀ, କାଲି ରଜନୀ ସାରିଲୁ ରାଣୀ, ରଖିଥିଲୁ ଯା ସାଇତି, ପାରିଣ ସେ ମନରେ ପର ପୁରୁଷରେ ପ୍ରୀତି। ସତୀଲୋ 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 ବୃନ୍ଦାବତୀ। କାଲି ରଜନୀ ସାରିଲୁ ରାଣୀ, କାଲି ରଜନୀ ସାରିଲୁ ରାଣୀ, ରଖିଥିଲୁ ଯା ସାଇତି, ପାରିଣ ସେ ମନରେ ପର ପୁରୁଷରେ ପ୍ରୀତି। ସତୀଲୋ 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 ବୃନ୍ଦାବତୀ। କପଟିଆ ଠାକୁର କପଟ ବିଚାର, ଜଳନ୍ଧର ରୂପେ ହରି ନେଲା ସତୀ ତୋର। କପଟିଆ ଠାକୁର କପଟ ବିଚାର, ଜଳନ୍ଧର ରୂପେ ହରି ନେଲେ ସତୀ ତୋର। ଜାଣିଲୁ ନାହିଁ ଦେଲୁ ତୁ ନାରୀ, ଜାଣିଲୁ ନାହିଁ ଦେଲୁ ତୁ ନାରୀ, ଅଳଙ୍କା ସିନ୍ଦୁର ସ୍ମୃତି, ହୋଇ ବିଭ୍ରମ ସେ କାଳ ଯମ ହାତରେ ଟେକିଲୁ ପତି। ସତୀଲୋ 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 ବୃନ୍ଦାବତୀ। ନାରାୟଣ ନାରାୟଣ ନାରାୟଣ। ମା ବୃନ୍ଦାବତୀ, ତୁ ତୋର ସତୀତ୍ୱକୁ ନଷ୍ଟ କରିସାରିଛୁ ଆଉ ପଠାଇ ସାରିଛୁ ତୋର ପତି ଜଳନ୍ଧରକୁ ସେଇ ଯମର ନିକଟେ। ନାରାୟଣ ନାରାୟଣ ନାରାୟଣ।
ତମେ ପରା କହୁଥିଲ ବୃନ୍ଦା, ତମେ ହେଉଛ ସତୀ ବ୍ରତବତା ନାରୀ। ତୁମରି ସତୀତ୍ୱ ବଳରେ ମୋର କିଛି କ୍ଷୟକ୍ଷତି ହୋଇପାରିବ ନାହିଁ। ମୁଁ ଠିକ ଜାଣିଛି ବୃନ୍ଦା, ମୁଁ ଠିକ ଜାଣିଛି ତମେ ଗୋଟେ ଠକ, ତମେ ଗୋଟେ ମିଥ୍ୟାବାଦୀ। ଆଜି ତୁମର ସତୀତ୍ୱ ବଳରେ ତୁମର ପତି ଜଳନ୍ଧର ବୃନ୍ଦା, ଏଇ ସମସ୍ତେ ଠକ, ଏଇ ସମସ୍ତେ ନିଜ ନିଜ କାମରେ ଅଗ୍ରସର। ବୃନ୍ଦା,
ତଳେ ଦେବୀ ମୋର ଅମୃତର ଭାଣ୍ଡକୁ, ହସ୍ତରେ ଧରିଛି ମୋ ଅମୃତର ଭାଣ୍ଡ, ଯାହାକୁ ଥରେ ପାନ କଲି ସମସ୍ତେ ହୋଇଯାଆନ୍ତି ଅମର। ଗଗନେ ରାହୁ ଗ୍ରାସ କରିଛି, ଗଗନେ ଚନ୍ଦ୍ରମା ସୂର୍ଯ୍ୟ ରାହୁ ଗ୍ରାସ କରି ରହିଛି। ଏହି ସମୟରେ ମୋ ଭାଇର ମୁଖରେ ଦେବି ଅମୃତର ଭାଣ୍ଡକୁ, ଆଉ ଏ ଅମୃତ ପାନ କରି ମୋ ଭାଇ ହୋଇଯିବେ ଅମର। ହଁ, ନିଶ୍ଚୟ ଦେବି ମୋ ଭାଇ ମୁଖରେ ଅମୃତର ଭାଣ୍ଡ।
ମହାଲକ୍ଷ୍ମୀ, ତୁମେ ସେ ଅମୃତ ଭଣ୍ଡ ଦେଇପାରିବ ନାହିଁ ମୂର୍ଖ ଜଳନ୍ଧର। ମୁଁ ତାକୁ ବାନ୍ଧି ଦେବି, ପକାଇବି ନର୍କର କୁଣ୍ଡରେ।
ଧ୍ୱଂସ ହେଇଯାଉ ତୁମ ଦେବତା ମଣ୍ଡଳୀ, ଧ୍ୱଂସ ହେଇଯାଉ ଗଗନ ପବନ ସୂର୍ଯ୍ୟ ଚନ୍ଦ୍ର ତାରା, ଧ୍ୱଂସ ହେଇଯାଉ ତ୍ରିପୁରା ନଗର। କିନ୍ତୁ ଯେମିତି ହେଉନା କାହିଁକି ମୋ ଭାଇର ମୁଖରେ ଦେବି ମୋ ଅମୃତର ଭାଣ୍ଡ। ମୋ ଭାଇକୁ ଅମୃତର ଭାଣ୍ଡ ଦେଇ କରିବି ମୁଁ ଅମର। ହଁ, ନିଶ୍ଚୟ କରିବି ମୁଁ ଅମର।
ନା ମହାଲକ୍ଷ୍ମୀ, ମୁଁ ତାକୁ ପକାଇବି ନର୍କର କୁଣ୍ଡରେ।
ଯମରାଜ,
ମହାଲକ୍ଷ୍ମୀ,
ତୁମେ ଭୁଲ କହୁଛ ଯମରାଜ। ଯେମିତି ହେଉନା କାହିଁକି ମୋ ଭାଇକୁ ମୁଁ ନିଶ୍ଚୟ ରକ୍ଷା କରିବି। ହଁ, ନିଶ୍ଚୟ ରକ୍ଷା କରିବି।
ନା କମଳା ନା, ଖାଲି ଦେବତା ମଣ୍ଡଳୀ ନୁହଁ, ତୁମକୁ ଧ୍ୱଂସ କରିବାକୁ ହେଲେ ମୋ ହାତରେ ଗର୍ଜି ଉଠିବ ସୁଦର୍ଶନ।
ଓ, ସମସ୍ତ ଦେବତା ମଣ୍ଡଳୀ ତାହେଲେ ମୋ ବିରୁଦ୍ଧରେ ଉଠାଉଛ ଅସ୍ତ୍ର। ହେଇଯାଉ ଧ୍ୱଂସ, ହେଇଯାଉ ଧ୍ୱଂସ ତୁମ ଦେବତା ମଣ୍ଡଳୀ, ହେଇଯାଉ ଧ୍ୱଂସ ଏ ଗଗନ ପବନ ସୂର୍ଯ୍ୟ ଚନ୍ଦ୍ର ତାରା। କିନ୍ତୁ ଦେବୀ ଅମୃତର ଭାଣ୍ଡକୁ, ଅମୃତର ଭାଣ୍ଡକୁ ଦେଇ ରକ୍ଷା କରିବି ଭାଇକୁ ମୋହର। ହଁ, ଭାଇକୁ ମୋହର। ତୁମେ ଦେଇଛ କଷଣ, ତୁମରି ପାଇଁ ମୋ ଭାଇ ମରିଛି। ତୁମେ ସମସ୍ତେ କରିଛ କଷଣ, ତୁମେ ମାନେ କେହି ବି ରକ୍ଷା ପାଇବ ନାହିଁ, କେହି ବି ରକ୍ଷା ପାଇବ ନାହିଁ। ନା, ଯେମିତି ହେଉନା କାହିଁକି ଦେବୀ ଅମୃତର ଭାଣ୍ଡକୁ। ହଁ, ଅମୃତର ଭାଣ୍ଡକୁ।
ନା ମହାଲକ୍ଷ୍ମୀ,
କିନ୍ତୁ କାହିଁକି ପ୍ରଭୁ ଚକ୍ର ଉଠାଇ ଧ୍ୱଂସ କରୁଛନ୍ତି ମୋହର ସୁନାର ସଂସାର?
ବୃନ୍ଦା,
ନାରାୟଣ ଦେଉଛି ତୁମକୁ ଅଭିଶାପ, ତୁମେ ହେବ ପାଷାଣ। ପତି ମୋର ବଜ୍ର କିରୀଟ କାଟିବେ ତୁମରି ବକ୍ଷ। ହଁ, କାଟିବେ ତୁମରି ବକ୍ଷ।
ଅବଶ୍ୟ ଅବଶ୍ୟ ଏ ବିଶ୍ୱର ମଙ୍ଗଳ ପାଇଁ ଶାପ ତୁମ କରିଲି ଗ୍ରହଣ। ମୁଁ ହେବି ଶାଳଗ୍ରାମ, ମୋହରି ଶିରରେ ଚଢ଼ିବ ତୁଳସୀର ପତ୍ର। ସମସ୍ତେ ଦ୍ୱାରେ ଦ୍ୱାରେ ରଖି କରିବେ ମୋତେ ପୂଜା। ହଁ, କରିବେ ମୋତେ ପୂଜା।
ନା ନା ନାନୀ, ତୁମେ ହେଉଛ ମୋର ଜ୍ୟେଷ୍ଠ ଭଉଣୀ, କ୍ଷମା କରିଦିଅ ମୋତେ। ଧ୍ୱଂସ କର ନାହିଁ ଏ ବିଶ୍ୱ ଚରାଚର। ହଁ ନାନୀ, ଧ୍ୱଂସ କର ନାହିଁ ଏ ବିଶ୍ୱ ଚରାଚର। ଧରୁଅଛି ତୁମର ମୋ ପାଦ, କ୍ଷମା କରିଦିଅ ନାନୀ।
କମଳା।
ସରସ୍ୱତୀ,
ପ୍ରଭୁ, ଧନ୍ୟ ଧନ୍ୟ ତୁମ୍ଭ ଲୀଳା। ଆହ ଆହ, ଧନ୍ୟ ଧନ୍ୟ ତୁମ୍ଭ ଲୀଳା। ଆହ।
ନା, ସହି ହେଉନାହିଁ ବର୍ଷର କଷଣ। ଯେମିତି ହେଉନା କାହିଁକି ଧ୍ୱଂସ କରିବି, ଧ୍ୱଂସ କରିଦେବି ବିଶ୍ୱ ଚରାଚର। ହଁ, ଧ୍ୱଂସ କରିଦେବି ବିଶ୍ୱ ଚରାଚର।
ନା ନାନୀ, ନା ନାନୀ, ଧ୍ୱଂସ କର ନାହିଁ, ଧ୍ୱଂସ କର ନାହିଁ ଏ ବିଶ୍ୱ ଚରାଚର। ମୁଁ ସବୁ ଭୁଲ କରିଛି, ମୁଁ ସବୁ ଭୁଲ କରିଛି। ମୋ ଅପରାଧ କ୍ଷମା କର ନାନୀ, ମୋ ଅପରାଧକୁ କ୍ଷମା କର।
ଇଏ ବୋପା ମା।
ନାନୀ ବୋଲି ଡାକୁଛୁ, ପୁଣି କ୍ଷମା ବି ତ ମାଗୁଛୁ। କିଛି ବି ଆବଶ୍ୟକ ନାହିଁ, ରକ୍ଷା କରିବି ମୁଁ ଦେବତା ମଣ୍ଡଳୀକୁ।
ନାନୀ।
ହଁ,
ଆରେ ଟିକେ ରହିଗଲେ ହବନି?
ଆଜି ସଦା ସର୍ବଦା ସମସ୍ତେ ଜାଣିଲେ, ଏଇ ସଂସାରର ପ୍ରତ୍ୟେକ ବ୍ୟକ୍ତି ଜାଣିଲେ ଏ ବୃନ୍ଦାବତୀ କେବଳ ପତିବ୍ରତା ନୁହେଁ, ଏ ବୃନ୍ଦାବତୀ ହେଉଛି ସତୀ ପ୍ରତିବ୍ରତା।
ସକାଳର ସୂରୁଜରେ